ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଏକ ହୋମ୍ ରେମେଡ଼ି ଆମର ସ୍କିନ୍ ରିଲେଟିଭ୍ର ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତେ ଏଇ ରେମେଡ଼ିଟି ୟୁଜ୍ କରିପାରିବେ। ଆପଣମାନେ ଯେଉଁ ବାହାରୁ ପ୍ରଡ଼କ୍ଟ କିଣିକି ସବୁ ୟୁଜ୍ କରିକି ଥକି ସାରିଲେନି, ଫେର୍ ବି ଆପଣଙ୍କ ଫେସ୍ର ପିମ୍ପଲ୍ ବିଲକୁଲ ବି ଭଲ ହେଉନି। ଆପଣ ପାର୍ଲର ଯାଇକି ବହୁତ ମାତ୍ରାରେ ପଇସା ଖର୍ଚ୍ଚ କରୁଛନ୍ତି, ଫେର୍ ବି ଆପଣଙ୍କ ଫେସ୍ରେ ବହୁତ ମାନେ ପିମ୍ପଲ୍ ରହୁଛି, ଆକ୍ନି ସ୍ପଟ୍ ରହିଯାଉଛି, ବ୍ଲାକ୍ ସ୍ପଟ୍ ରହିଯାଉଛି, ବିଲକୁଲ ବି ଭଲ ହେଉନି। ବହୁତ ପ୍ରକାର କ୍ରିମ୍ ଆପଣ ଆଣିକି ୟୁଜ୍ କଲେନି, ଯାହାଫଳରେ ଆପଣଙ୍କୁ ସାଇଡ଼୍ ଇଫେକ୍ଟ ଆହୁରି ଦେଖିବାକୁ ମିଳୁଛି। ଗୋଟେ ହେଇଥିବ ଯଦି ଆହୁରି ଚାରିଟା ବାହାରି ପଡ଼ିବ, ଏହିପରି ଭାବକୁ ଦେଖିବାକୁ ମିଳୁଛି, କିନ୍ତୁ ବିଲକୁଲ ବି ଭଲ ହେଉନି। ଯଦି ଗୋଟେ ପିମ୍ପଲ୍ ଭଲ ହେଉଛି ତ ବ୍ଲାକ୍ ସ୍ପଟ୍ ଭଲ ହେଉନି। ଯଦି ଆପଣଙ୍କ ଫେସ୍ରେ ବହୁତ ରିଙ୍କଲ୍ ପଳେଇ ଆସିଛି, ତ ସବୁ ସମସ୍ୟାର ସମାଧାନ ମୁଁ ଆଜି ଏ ଭିଡ଼ିଓରେ ନେଇକି ଆସିଛି ସାଙ୍ଗମାନେ। ଆପଣମାନେ ଯଦି ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ନିଶ୍ଚିତ ଆପଣ ଆପଣଙ୍କ ଫେସ୍କୁ ବହୁତ ମାତ୍ରାରେ ସୁନ୍ଦର, ଗ୍ଲୋଇଂ ଆଉ ସାଇନିଂ କରିପାରିବେ। ଆପଣଙ୍କ ଫେସ୍ର ଯାହା ସବୁ ଥିବ ସବୁ ଦୂର ହେଇଯିବ, ଆପଣଙ୍କ ଫେସ୍ ବହୁତ ମାତ୍ରାରେ ଗ୍ଲୋଇଂ କରିବ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲଟିକୁ ଏତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଗେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଦେଇଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆମକୁ ଏଥିଲାଗି କ'ଣ ଦରକାର ନା ଏଲୋଭେରା ଜେଲ୍, ଯେଉଁଟାକି ଆପଣ ଦେଖିପାରୁଥିବେ ମୁଁ ଏଠି ସ୍ମଲ୍ ଟି ସ୍ପୁନ୍ ଏଲୋଭେରା ଜେଲ୍ ନେଇଛି, ଯେତିକି ଆମକୁ ଦରକାର। ସାଙ୍ଗମାନେ, ଆପଣଙ୍କୁ ଏହିପରି ଅଳ୍ପ ମାତ୍ରାରେ ଏଲୋଭେରା ଜେଲ୍ ନେବାର ଅଛି, ଠିକ୍ ଅଛି? ଆପଣ ଦେଖିପାରୁଥିବେ। ତାପରେ ଆମକୁ ଯେଉଁଟା ଦରକାର ସେଇଟା ହେଉଛି ଅଳ୍ପ କିଛି ମାତ୍ରାରେ ଆପଣଙ୍କୁ ଏଥିରେ ହଳଦୀ ପାଉଡ଼ର ନେବାକୁ ଅଛି, ଯାହାକି ଆପଣ ମାର୍କେଟ ବାଲା ହଳଦୀ ନେଇପାରିବେ କି ନହେଲେ ନିଜେ ଯଦି ଘରେ ବନେଇକି ରଖିଛନ୍ତି ନ୍ୟାଚୁରାଲ୍, ତାହେଲେ ବି ତାକୁ ନେଇପାରିବେ। ତାପରେ ଆମକୁ ଏଠି ଯେଉଁଟା ଦରକାର ସେଇଟା ହେଉଛି ମହୁ, ଯେଉଁଟାକି ହନି। ତ ଏଠି ମହୁ ଆଉ ହଳଦୀ ଆଉ ଏଲୋଭେରା ଜେଲ୍, ଏଇ ତିନୋଟି ଜିନିଷକୁ ଆମକୁ କ'ଣ କରିବାର ଅଛି? ଭଲ ଭାବରେ ମିଶାଇ ନେବାର ଅଛି। ଆପଣଙ୍କୁ କ'ଣ କରିବେ? ହାଲକା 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 କରିକି ଆକୁ ଭଲ ଭାବରେ ଏଇ ଯେଉଁ ସବୁ ରେମିଡ଼ିଟିକୁ ମିଶାଇ ନିଅନ୍ତୁ, କାହିଁକିନା ଏହି ଯେଉଁ ରେମିଡ଼ିଟି ଆମ ଫେସ୍ ପାଇଁ ବହୁତ ଭଲ ସାଙ୍ଗମାନେ। ଆମ ଫେସ୍ର ଯେତେ ପୁରୁଣା କଳା ଦାଗ କି ପିମ୍ପଲ୍ କି ବ୍ରଣ ହେଇଥିବ, ସବୁ ଦୂର କରିବ। ତା ସହିତ ଆପଣଙ୍କ ଫେସ୍କୁ ବହୁତ ମାନେ ଗ୍ଲୋଇଂ, ସାଇନିଂ ଆଉ ହ୍ୱାଇଟନିଂ କରିବ ସାଙ୍ଗମାନେ। ଆପଣଙ୍କ ଫେସ୍ରେ ଯଦି ଝୁରିଆ, ରିଙ୍କଲ୍ ପଳେଇ ଆସିଥିବ, ତାହା ମଧ୍ୟ ଦୂର ହେବ। କି ଆପଣ ଯଦି ଚାହିଁବେ ଆକୁ ବଡ଼ିରେ ବି ଯେଉଁ ଜାଗାରେ ବ୍ଲାକ୍ ଅଛି, ସେତେବେଳେ ବି ଆକୁ ଆପ୍ଲାଏ କରିପାରିବେ। ତ ଏହିପରି ଭାବରେ ଆମର ଏ ପ୍ୟାକ୍ଟି ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ଆମ ଫେସ୍ରେ ଆକୁ ଆପ୍ଲାଏ କରିବା ସାଙ୍ଗମାନେ। ତ ଏହିପରି ଭାବରେ ନେଇକି ଅଳ୍ପ ଅଳ୍ପ କରିକି ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଆପଣ ଆପଣଙ୍କ ଫେସ୍ରେ ଯେତେବେଳେ ବି ଆପ୍ଲାଏ କରିବେ, ଫାଷ୍ଟ ଆପଣ ଆପଣଙ୍କ ଫେସ୍ଟିକୁ ଭଲ ଭାବରେ ଧୋଇ ନିଅନ୍ତୁ ଥଣ୍ଡା ପାଣିରେ, ତାକୁ ଭଲ ଭାବରେ ପୋଛି ନିଅନ୍ତୁ। ତାପରେ ଆକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଏଇ ଫେସ୍ ପ୍ୟାକ୍ଟି ବହୁତ ଭଲ ସାଙ୍ଗମାନେ। ଆମ ଫେସ୍ରେ ଗୋଟେ ଥର ଟ୍ରାଏ କରିକି ଦେଖିଲେ ହିଁ ଆମେ ଜାଣିପାରିବା। ମୁଁ ଯେତେବେଳେ ଆକୁ ଆପ୍ଲାଏ କଲି, ମୋ ଫେସ୍ ଏତେ ମାତ୍ରାରେ ଗ୍ଲୋଇଂ ଆଉ ସାଇନିଂ କଲା, ମୁଁ ନିଜେ ବି ବିଲିଭ୍ କରିପାରିଲିନି ସାଙ୍ଗମାନେ। ଆଉ ଯଦି ଆପଣଙ୍କ ଫେସ୍ରେ ବହୁତ ମାତ୍ରାରେ ପିମ୍ପଲ୍ ଆଉ ବ୍ଲାକ୍ ସ୍ପଟ୍ ଏରିଆ ସବୁ ଅଛି, ତାକୁ ଯଦି ଆପଣ ରେଗୁଲାର ଆପ୍ଲାଏ କରିବେ, ଆପଣଙ୍କ ଫେସ୍ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାର୍। ଆପଣଙ୍କ ଫେସ୍ ବହୁତ ମାତ୍ରାରେ ଗ୍ଲୋଇଂ କରିବ। ତ ଆକୁ ଏହିପରି ଭାବରେ ଆପ୍ଲାଏ କରିକି କିଛି ସମୟ ଛାଡ଼ିଦେବେ। ତାହା ଟିକେ ଶୁଖିଲା ପରେ ତାକୁ ଭଲ ଭାବରେ ଆପଣ ଆପଣଙ୍କ ଫିଙ୍ଗର ଥ୍ରୁରେ ହିଁ ଭଲ ଭାବରେ ଆକୁ ମସାଜ ଟାଇପ୍ରେ କରନ୍ତୁ, କାହିଁକିନା ଆପଣଙ୍କ ଫେସ୍ରେ ଏହା ସ୍କ୍ରବ୍ ଟାଇପ୍ରେ ବି କାମ କରେ, ଯାହାକି ଆପଣଙ୍କ ଫେସ୍କୁ ବହୁତ ମାନେ ଭିତରକୁ ଯାଇକି ଗ୍ଲୋଇନେସ୍ ଆଣିବାରେ ସାହାଯ୍ୟ କରିଥାଏ। ଆଉ ଏହି ଯେଉଁ ଜିନିଷ ଆମେ ୟୁଜ୍ କରିଛନ୍ତି, ସେହାର ବିଲକୁଲ ବି ସାଇଡ଼୍ ଇଫେକ୍ଟ ନାହିଁ, କାହିଁକିନା ଆମେ ନ୍ୟାଚୁରାଲ୍ ଜିନିଷ ହିଁ ୟୁଜ୍ କରିଛନ୍ତି ସାଙ୍ଗମାନେ। ତ ଆକୁ ଭଲ ଭାବରେ ଆକୁ ମସାଜ କରନ୍ତୁ। ଆପଣଙ୍କ ଫେସ୍ଟିକୁ ଦେଖିବେ କେତେ ସାଙ୍ଗେ ସାଙ୍ଗେ ସାଇନ୍ କରିବାକୁ ଲାଗିବ। ତାପରେ ଆକୁ ଥଣ୍ଡା ପାଣିରେ ଆକୁ ଭଲ ଭାବରେ ଧୋଇ ନିଅନ୍ତୁ। ଧୋଇକି ଭଲସେ ପୋଛି ନିଅନ୍ତୁ। ଆପଣ ନିଜେ ଦେଖିପାରୁଥିବେ ତାର ଯେଉଁ ଇନଷ୍ଟାଣ୍ଟ ଯେତିକି ଗ୍ଲୋଇଂ କରିବ, ଆପଣ ଯେତେବେଳେ ଆପ୍ଲାଏ କରିବେ ସେତେବେଳେ ନିଜେ ଜାଣିପାରିବେ। ତ ଏହିପରି ଭାବରେ ଆପଣଙ୍କୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବାକୁ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ମୋ ଫେସ୍ରେ ଆପ୍ଲାଏ କଲା ପରେ ମୋ ଫେସ୍ କେତେ କ୍ଲିନ୍ ଆଉ ଗ୍ଲୋଇଂ ଦେଖାଯାଉଛି ସାଙ୍ଗମାନେ। ତ ଆପଣ ବି ୟାକୁ ସପ୍ତାହର ଦୁଇଥର ଆପ୍ଲାଏ କରନ୍ତୁ। ଆପଣ ବି ଆପଣଙ୍କ ଫେସ୍କୁ ବହୁତ ମାନେ ଗ୍ଲୋଇଂ ଆଉ ସାଇନିଂ ଆଉ ସୁନ୍ଦର କରିପାରିବେ ସାଙ୍ଗମାନେ।
ତ ଫ୍ରେଣ୍ଡସ୍, ଆଶା କରୁଛି ମୋର ଏଇ ରେମିଡି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, ଆପଣଙ୍କ ଫେସ୍ରେ ବହୁତ ମାତ୍ରାରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ, କାହିଁକିନା ମୁଁ ନିଜେ ୟାକୁ ଟ୍ରାଏ କରିଛି ମୋ ଫେସ୍ରେ, ଯାହାଫଳରେ ମୋତେ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିଛି। ସେଥିଲାଗି ମୁଁ ଏଇ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କଲି, କାହିଁକିନା ଆପଣମାନେ ସବୁମାନେ ଭଲ ଭାବରେ ଜାଣିଥିବେ, କାହିଁକିନା ମୁଁ ମୋର ଏଇ ଚ୍ୟାନେଲରେ ସବୁ ସ୍କିନ୍ ରିଲେଟିଭ୍ରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କଲେ, ଖାସ୍ କରିକି ଆମ ଫେସ୍ରେ କ'ଣ ବାହାରୁଛି, ଆମ ହେୟାର ରିଲେଟିଭ୍ରେ, ଆମର ବଡି, ଫୁଲ୍ ବଡି କେମିତି ଆମେ ହ୍ୱାଇଟିଂ କରିପାରିବା, ସବୁ ସ୍କିନ୍ ରିଲେଟିଭ୍ରେ ମୁଁ ଭିଡ଼ିଓ ପୋଷ୍ଟ କରେ। ତ ସେଥିଲାଗି ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। କାହିଁକିନା ଆମେ ଯାହା ବି ସବୁ ୟୁଜ୍ କରିଛୁ, ସେ ସବୁ ଆମର ହୋମ୍ ରେମେଡ଼ି, ଘରୋଇ ଜିନିଷରେ, ଯେଉଁଟାକି ସେଥିରେ ସାଇଡ଼୍ ଇଫେକ୍ଟ ବିଲକୁଲ ବି ନାହିଁ। ତ ସେଥିଲାଗି ଆପଣ ନିଶ୍ଚିତ ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ କି ଆପଣଙ୍କୁ କେମିତି ଭଲ ଲାଗିଲା କି ନାହିଁ, କେମିତି ଲାଗିଲା। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟିକୁ ଏତେବେଳେ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଏତେବେଳେ ପର୍ଯ୍ୟନ୍ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ଆଗେ ଯାଇ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.